ବେକାରୀ ସମସ୍ୟାର ବିକଳ ଚିତ୍ର। 10 ପଦବୀକୁ 1800 ଆଶାୟୀ। ଅସମ୍ଭାଳ ଭିଡ଼, ଭାଙ୍ଗିଗଲା ଲୁହା ରେଲିଂ। ଦେଶରେ ବେକାରୀ ସମସ୍ୟା କେଉଁ ସ୍ତରରେ ଅଛି ତାହା ଏହି ଭିଡିଓ ହିଁ ବୟାନ କରୁଛି। ମାତ୍ର କେଇଟା ପଦ ପାଇଁ ଲାଗିଛି ହଜାର ହଜାର ଆଶାୟୀଙ୍କ ଭିଡ଼। ଗୁଜରାଟର ଭରୁଚ ଜିଲ୍ଲାରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଠାରେ ଏକ ବେସରକାରୀ ସଂସ୍ଥା ପାଇଁ ଚାଲିଥିଲା ନିଯୁକ୍ତି ପ୍ରକ୍ରିୟା। ପଦବୀ ଥିଲା ମାତ୍ର 10, ହେଲେ ଆଶାୟୀ ଆସିଥିଲେ ପ୍ରାୟ 1800। ଆଉ ଏତେ ସଂଖ୍ୟକ ଆଶାୟୀଙ୍କ ପାଇଁ ନିଯୁକ୍ତି ସ୍ଥଳରେ ଲାଗିଥିଲା ଅସମ୍ଭାଳ ଭିଡ଼। ସ୍ଥିତି ଏମିତି ହେଲା ଯେ ରେଲିଂ ଭାଙ୍ଗି ତଳେ ପଡ଼ିଯାଇଥିଲେ ଆଶାୟୀ। ଆରବିଆଇ ରିପୋର୍ଟ, ସରକାରଙ୍କ ଦାବି। ଦେଶରେ ଦୁଇ ଗୁଣା ବଢ଼ିଛି ନିଯୁକ୍ତି ହାର। 2023-24ରେ 4.7 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। ନିଯୁକ୍ତି ହାରରେ 6% ବୃଦ୍ଧି ଘଟିଛି।
एक भ्रम फैलाने की जो कोशिश होती है कि लोगों को नौकरी नहीं मिलती, लोगों को काम नहीं मिलता, जिसका आधार शायद सरकारी नौकरी हो सकती है, लेकिन पूरे अर्थव्यवस्था में काम के अवसर, रोजगार के अवसर इतनी बड़ी संख्या में उपलब्ध कराए गए हैं गत 10 वर्षों में।
ଗୋଟିଏ ପଟେ ଆରବିଆଇ ରିପୋର୍ଟ ଓ ସରକାରଙ୍କ ବେକାରୀ ସମସ୍ୟାକୁ ନେଇ ଭିନ୍ନ ଦାବି କରୁଥିବା ବେଳେ ଗୁଜରାଟ ଭରୁଚର ଦୃଶ୍ୟ କିଛି ଅଲଗା ଦୃଶ୍ୟପଟ ସାମ୍ନାକୁ ଆଣିଛି। ମୌକାକୁ ହାତଛଡ଼ା ନ କରି କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବେକାରୀ ସମସ୍ୟା ଦେଶରେ ମହାମାରୀ ଭଳି ବ୍ୟାପିଲାଣି। ମୋଦିଙ୍କ ଅମୃତକାଳ ଅଭିଯାନର ସତ ପଦାରେ ପଡ଼ିଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରାହୁଲ। Bureau report, Kanak news.